Hi my dear students, welcome to my YouTube channel Science Academy and Sudhir's Chemistry. Today I'm discussion କରିବାକୁ ଯାଉଛି କେମିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯୋଉଟାକି ତମେ ଦେଖିପାରୁଥିବ ସ୍କ୍ରିନରେ, ହାଇବ୍ରିଡାଇଜେସନ। କ୍ଲିୟର? ତ ହାଇବ୍ରିଡାଇଜେସନ ଉପରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ହାଇବ୍ରିଡାଇଜେସନ କ'ଣ, ଏଇଟା କୋଉଠୁ ଆସିଛି, କୋଉ ଟପିକ୍ର କୋଉ ଚାପ୍ଟରରେ ଅଛି ପିଲାମାନେ? ଏଟା 11th ର କେମିଷ୍ଟ୍ରିର କେମିକାଲ ବଣ୍ଡିଂ ଚାପ୍ଟରର ଏଇଟା ହେଉଛି ଗୋଟେ ଟପିକ୍। ଭିବିଟି ପଢ଼ି ସାରିଲା ପରେ ତମେ ଏଇଟା ହାଇବ୍ରିଡାଇଜେସନ ପଢ଼ିଥିବ। ଭିବିଟିର ଏକ୍ସପାନସନ ହେଉଛି ହାଇବ୍ରିଡାଇଜେସନ ପିଲାମାନେ, ହେଲା। ତ ଏଇଟା ହେଉଛି ପିଲାମାନେ ଗୋଟେ ହଟ୍ ଟପିକ୍। କ'ଣ ପାଇଁ ନା ପ୍ରାୟ ପିଲାମାନଙ୍କର ଏଇଟା ପିଲା ଏଇ ଟପିକ୍ ଉପରେ ଡାଉଟ୍ ଥାଏ। ପ୍ରାୟ ପିଲାମାନଙ୍କର ଏଇ ଟପିକ୍ ଉପରେ ଡାଉଟ୍ ଥାଏ। ହାଇବ୍ରିଡାଇଜେସନ ପିଲାମାନେ ମୋତେ ବହୁତ ବହୁତ ଟାଇମ୍ ପଚାରନ୍ତି ଆ ଉପରେ ଡାଉଟ୍ ଯେ ପିଲାମାନେ, ସାର୍ ହାଇବ୍ରିଡାଇଜେସନ ଆମେ ବୁଝିପାରୁନୁ, ଯେତେ ବୁଝେଇଲେ ବି ବୁଝିପାରୁନାହାନ୍ତି, ହେଲା। ତ ଆଜି ମୁଁ ଯେଉଁ ଟ୍ରିକ୍ ତମକୁ ବତେଇବି, ତମେ ସେଇ ଟ୍ରିକ୍ ମାଧ୍ୟମରେ ତମେ ଯେକୌଣସି ମଲିକ୍ୟୁଲର ହାଇବ୍ରିଡାଇଜେସନ ତମେ କାଢ଼ିପାରିବ ଇଜିଲି ୱିଦିନ୍ 10 ସେକେଣ୍ଡ, ହେଲା। ଏଇଟା ମୋର ଗ୍ୟାରେଣ୍ଟି। ଆଜିର ଭିଡ଼ିଓ ଦେଖିଲା ପରେ ହାଇବ୍ରିଡାଇଜେସନ ଉପରେ ତମର କୌଣସି ଡାଉଟ୍ ରହିବ ନାହିଁ। ଯଦି କିଛିଟା ତମର ଅସୁବିଧା ରହିଲା, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ତାହେଲେ ପିଲାମାନେ ଆଜି ଷ୍ଟାର୍ଟ କରିବା ହାଇବ୍ରିଡାଇଜେସନ। ତାହେଲେ ହାଇବ୍ରିଡାଇଜେସନ କ'ଣ ପିଲାମାନେ? ହାଇବ୍ରିଡାଇଜେସନ ହେଉଛି ସିମ୍ପଲି ତମେ ଦେଖିପାରୁଥିବ expansion of VBT, valence bond ଥିଓରିର expansion ହେଉଛି କ'ଣ? ହାଇବ୍ରିଡାଇଜେସନ। ତାହେଲେ ଭ୍ୟାଲେନ୍ସ ବଣ୍ଡ ଥିଓରି କ'ଣ ପିଲାମାନେ? କେମିଷ୍ଟ୍ରି ହେଉଛି ପିଲାମାନେ ଏକ୍ସେପସନର ଗନ୍ତାଘର। ପିଲାମାନେ, ତମେ ଜାଣିପାରିବନି ତ କେତେ ଏକ୍ସେପସନ ଆ ଭିତରେ, ହେଲା। ତ ଭ୍ୟାଲେନ୍ସ ବଣ୍ଡ ଥିଓରି ପଢ଼ିଲା ବେଳେ ସାର୍ କହିଥିବେ ଭ୍ୟାଲେନ୍ସ ବଣ୍ଡ ଥିଓରି ଏଇଆ ସେଇଆ, କିନ୍ତୁ ତାପରେ ଆର କ୍ଲାସରେ କହିବେ ପିଲାମାନେ ଭ୍ୟାଲେନ୍ସ ବଣ୍ଡ ଥିଓରି ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ, ହାଇବ୍ରିଡାଇଜେସନ ପଢ଼ିବା, ହାଇବ୍ରିଡାଇଜେସନ ତାର ଓଭରକମ୍, ବୁଝିଗଲେ ନାହିଁ? ଏଇସବୁ ଯେଉଁ ଏକ୍ସପେକ୍ସନ ଯେଉଁ ରହୁଛି, ଏକ୍ସେପସନ ଯେଉଁ ରହୁଛି, ହେଲା, ତ ଏଇ ତ ପିଲାମାନଙ୍କୁ ବହୁତ କନଫ୍ୟୁଜନ କରେ। କିନ୍ତୁ କ'ଣ କରିବା ପିଲାମାନେ, ସେଇଟା ହେଉଛି ତମର ବ୍ୟୁଟି ଅଫ୍ କେମିଷ୍ଟ୍ରି, ହେଲା। ତାହେଲେ ବୋଧେ ଆମେ ଷ୍ଟାର୍ଟ କରିବା ହାଇବ୍ରିଡେସନ। ହାଇବ୍ରିଡେସନ ପୂର୍ବରୁ ଆମକୁ ଭ୍ୟାଲେନ୍ସ ବଣ୍ଡ ଥିଓରି ଉପରେ ଜାଣିବା ଦରକାର। ଭ୍ୟାଲେନ୍ସ ବଣ୍ଡ ଥିଓରି କ'ଣ, ଭ୍ୟାଲେନ୍ସ ବଣ୍ଡ ଥିଓରି କ'ଣ କହୁଥିଲା ଏବଂ ହାଇବ୍ରିଡେସନ କ'ଣ କହୁଛି। ତାହେଲେ ଭ୍ୟାଲେନ୍ସ ବଣ୍ଡ ଥିଓରି କ'ଣ କହୁଛି? According to valence bond theory, atomic orbital ଗୁଡ଼ିକ, ଆଟମ୍ ଗୁଡ଼ିକ, ଗୋଟେ ଆଟମ୍ ଆଉ ଗୋଟେ ଆଟମ୍ କ'ଣ କରନ୍ତି ନା ପାଖକୁ ଆସନ୍ତି ଏବଂ ତାଙ୍କ ଭିତରେ ଓଭରଲାପିଂ ହୁଏ। କ'ଣ ହୁଏ? ଓଭରଲାପିଂ ହୁଏ। ଓଭରଲାପିଂ ହେଇକି ନ୍ୟୁ କୋଭାଲେଣ୍ଟ ବଣ୍ଡ ସୃଷ୍ଟି କରନ୍ତି। କିନ୍ତୁ ଭ୍ୟାଲେନ୍ସ ହାଇବ୍ରିଡେସନ କ'ଣ କହୁଛି ନା ଓଭରଲାପିଂ ହୁଏ। ଭାଇ, ଭ୍ୟାଲେନ୍ସ ବଣ୍ଡ ଥିଓରି ତମେ ଠିକ୍ କହୁଛ, କିନ୍ତୁ କ'ଣ ଅସୁବିଧା ରହିଛି ତମେ ଏଠି? ତା ପୂର୍ବରୁ ତମେ ଆଉ ଗୋଟେ କନସେପ୍ଟ ଛାଡ଼ି ଯାଉଛ, ସେଟା କ'ଣ ନା intermixing of atomic orbital. Hybridization କହୁଛି କ'ଣ ନା intermixing of atomic orbital. Atomic orbital ଗୁଡ଼ିକ ପରସ୍ପର ସହିତ ଇଣ୍ଟରମିକ୍ସ ହୁଅନ୍ତି, ତାପରେ ଓଭରଲାପିଂ ହୁଏ। କ୍ଲିୟର? ତାହେଲେ ବର୍ତ୍ତମାନ ସେ ଭ୍ୟାଲେନ୍ସ ବଣ୍ଡ ଥିଓରିକୁ ପଢ଼ିବା। ତାହେଲେ ଆକ୍ଚୁଆଲି ହାଇବ୍ରିଡେସନର ଡେଫିନେସନ କ'ଣ? ହାଇବ୍ରିଡେସନ ଡେଫିନେସନ ହେଉଛି intermixing of atomic orbitals to form new hybrid orbital, that is called hybridization. Clear? Atomic orbital ଗୁଡ଼ିକ କ'ଣ ହେବେ ନା ଇଣ୍ଟରମିକ୍ସ ହେବେ, ନୂଆ ଅର୍ବିଟାଲ ତିଆରି କରିବେ, ନୂଆ ଆଟମ ଯୋଉ ଅର୍ବିଟାଲକୁ ଆମେ ହାଇବ୍ରିଡ ଅର୍ବିଟାଲ କହିବା, ସେଇ ହାଇବ୍ରିଡ ଅର୍ବିଟାଲ ଗୁଡ଼ିକ ବର୍ତ୍ତମାନ କ'ଣ କରିବେ ନା ବଣ୍ଡ କରିବେ ବା ବଣ୍ଡିଂରେ ଭାଗ ନେବେ ବା କ'ଣ କରିବେ, ଓଭରଲାପିଂ ହେବେ। ତାହେଲେ ଫାର୍ଷ୍ଟ ଆମେ ଭିବିଟିର କନସେପ୍ଟଟାକୁ କ୍ଲିୟର ହେବା। ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଦେଖିବା, CH4 ବା ମିଥେନ୍ର ଏକ୍ଜାମ୍ପଲ ନେବା। ମିଥେନ୍ର ଏକ୍ଜାମ୍ପଲ ନେଇ ସାରିଲା ପରେ ଆମେ କ'ଣ କରିବା ନା ଆମେ ହାଇବ୍ରିଡାଇଜେସନ ସେଥିରେ ଦେଖିବା, ଭାଇ ଭ୍ୟାଲେନ୍ସ ବଣ୍ଡ ଥିଓରି ବି ଦେଖିବା, ହାଇବ୍ରିଡାଇଜେସନ ବି ସେଇ ମିଥେନ୍ରେ ଦେଖିବା। କ୍ଲିୟର? ଏଇଟା ସ୍କ୍ରିନଶଟ କରିପାରିବ। ତ ଦେଖିବା ପିଲାମାନେ, ଆମେ ବର୍ତ୍ତମାନ ମିଥେନ୍। ଆଚ୍ଛା, ମିଥେନ୍ର ଇଲେକ୍ଟ୍ରୋନିକ କନଫିଗରେସନ ପିଲାମାନେ ତମେ କହିପାରିବ? ମିଥେନ୍ର ଇଲେକ୍ଟ୍ରୋନିକ କନଫିଗରେସନ କ'ଣ? ମିଥେନ୍ CH4 ହେଉଛି, ମିଥେନ୍ରେ ଥିବା କାର୍ବନର ଇଲେକ୍ଟ୍ରୋନିକ କନଫିଗରେସନ କ'ଣ ହେଲା? କାର୍ବନର ଇଲେକ୍ଟ୍ରୋନିକ କନଫିଗରେସନ ପିଲାମାନେ, ଛଅଟା କାର୍ବନ, ଛଅଟା ଇଲେକ୍ଟ୍ରନ କାର୍ବନରେ 1s2, 2s2 ଏବଂ 2p2। ପିଲାମାନେ, ଏଇଟା ହେଉଛି ତାର ଗ୍ରାଉଣ୍ଡ ଷ୍ଟେଟ୍ ଇଲେକ୍ଟ୍ରୋନିକ କନଫିଗରେସନ। ଆମେ ତାର ଭ୍ୟାଲେନ୍ସ ସେଲ୍ ଜାଣିପାରୁଥିବ ତମେ, 2 ନମ୍ବର ସେଲ୍ ହେଉଛି ଭ୍ୟାଲେନ୍ସ ସେଲ୍। ଭ୍ୟାଲେନ୍ସ ସେଲ୍ରେ ଇଲେକ୍ଟ୍ରନ ସଂଖ୍ୟା କେତେ? ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେ ପ୍ରେଜେଣ୍ଟ ଅଛି କାର୍ବନରେ? ଛଅଟା ପ୍ରେଜେଣ୍ଟ ଅଛି। କ୍ଲିୟର? ତାହେଲେ ଛଅଟା ଭ୍ୟାଲେନ୍ସ ଇଲେକ୍ଟ୍ରନ ଅଛି। ବର୍ତ୍ତମାନ ଆମେ ସେଇ ଭ୍ୟାଲେନ୍ସ ଇଲେକ୍ଟ୍ରନର କନଫିଗରେସନକୁ ହୁଣ୍ଡସ୍ ରୁଲ୍ ଆକାରରେ ଲେଖିଲେ, ଏଇଟା ହେଉଛି ତମର ପିଲାମାନେ ଏସ୍ ର ଅର୍ବିଟାଲ, ଏଇଟା ହେଉଛି ତମର ପିଲାମାନେ ପି ର ଅର୍ବିଟାଲ। ଏସ୍ ରେ ଦିଟା ଇଲେକ୍ଟ୍ରନ ଅଛି, ପି ରେ କ'ଣ ଅଛି ନା ଦିଟା ଇଲେକ୍ଟ୍ରନ ଅଛି। କ୍ଲିୟର? ତାହେଲେ ଏଇଟା ପିଲାମାନେ କ'ଣ ହେଉଛି ଇଲେକ୍ଟ୍ରୋନିକ କନଫିଗରେସନ ଗ୍ରାଉଣ୍ଡ ଷ୍ଟେଟରେ। ଏକ୍ସାଇଟେଡ ଷ୍ଟେଟରେ କ'ଣ ହବ କାର୍ବନର? ଏକ୍ସାଇଟେଡ ଷ୍ଟେଟରେ କାର୍ବନର ଯଦି ଆମେ ଦେଖିବା ଇଲେକ୍ଟ୍ରୋନିକ କନଫିଗରେସନ, ତାହେଲେ କ'ଣ ରହିବ? ଏଠୁ ଇଲେକ୍ଟ୍ରନ ଗୋଟେ କ'ଣ ହେଲା ନା ଏକ୍ସାଇଟେଡ ହେଇକି ଏ ଅର୍ବିଟାଲକୁ ଯାଉଛି। ତାହେଲେ ଏଇଟା ହେଉଛି ଏକ୍ସାଇଟେଡ ଷ୍ଟେଟ୍ ଇଲେକ୍ଟ୍ରୋନିକ କନଫିଗରେସନ କାହାର? କାର୍ବନ। ବର୍ତ୍ତମାନ କାର୍ବନ କ'ଣ କରିବ? ଏକ୍ସାଇଟେଡ ଷ୍ଟେଟକୁ ଆସିଲା ପରେ ବର୍ତ୍ତମାନ କାର୍ବନ ଚାରିଟା ଇଲେକ୍ଟ୍ରନ ସେୟାରିଂ କରିବା ପାଇଁ ଯୋଗ୍ୟ ହେଲା।
ଆ ପୂର୍ବରୁ ବର୍ତ୍ତମାନ ସେ ଦୁଇଟା ଇଲେକ୍ଟ୍ରନ ସେୟାରିଂ କରିପାରିଥାନ୍ତା, ଦୁଇଟା ବଣ୍ଡ ହିଁ ତା ଦ୍ୱାରା ସମ୍ଭବ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ କ'ଣ କରିପାରିବ କାର୍ବନ? ବର୍ତ୍ତମାନ କାର୍ବନ ଚାରିଟା ବଣ୍ଡ କରିପାରିବ, ହେଲା। ତ ବର୍ତ୍ତମାନ ଚାରିଟା ବଣ୍ଡ କାହା ସହିତ କରିବ ସିଏ ନା ହାଇଡ୍ରୋଜେନ ସହିତ କରିବ। ଆଚ୍ଛା, ଦେଖି ହାଇଡ୍ରୋଜେନର କନଫିଗୁରେସନ କ'ଣ ପିଲାମାନେ? ହାଇଡ୍ରୋଜେନର ଗୋଟେ ଇଲେକ୍ଟ୍ରନ 1s1। ତାହେଲେ ଏଇଟା ପିଲାମାନେ 1s orbital. କେତେଟା ହାଇଡ୍ରୋଜେନ ସହିତ କରିବ ସିଏ? ଚାରିଟା ହାଇଡ୍ରୋଜେନ ସହିତ, ସବୁ 1s, ଏସବୁ 2px, 2py, 2pz। ତାହେଲେ ପିଲାମାନେ, ତମେ ଏଠି କ'ଣ ଦେଖିବାକୁ ପାଉଛ? କ'ଣ ଦେଖିବାକୁ ପାଉଛ ନା ଏଠି ତମେ ଦେଖୁଛ ଯେ ଏଠି ହାଇଡ୍ରୋଜେନ ଏବଂ କାର୍ବନ ଭିତରେ କ'ଣ ହଉଛି ନା ଏସ୍ ଏସ୍ ଓଭରଲାପିଂ ହଉଛି। କ'ଣ ହଉଛି? ଏସ୍ ଏସ୍ ଓଭରଲାପିଂ ବା ଏସ୍ ଆଉ ଏସ୍ ଭିତରେ ଏଠି ବଣ୍ଡ ହଉଛି। ଏଠି ଏସ୍ ଅର୍ବିଟାଲ ପି ଅର୍ବିଟାଲ ସହିତ ମିଶୁଛି, ଏସ୍ ଅର୍ବିଟାଲ ପି ଅର୍ବିଟାଲ ସହିତ, ଏଠି ଏସ୍ ଅର୍ବିଟାଲ ପି ଅର୍ବିଟାଲ ସହିତ। ତାହେଲେ ଏଠି କ'ଣ ହଉଛି ପିଲାମାନେ? ଗୋଟେ କ'ଣ ଲେଖିପାରିବି ନା ଏଠି ଗୋଟେ ଏସ୍ ଏସ୍ ଓଭରଲାପିଂ ହଉଛି ଏବଂ ତିନିଟା ଏସ୍ ପି ଓଭରଲାପିଂ ହଉଛି, ହେଲା। ଗୋଟେ ଏସ୍ ଏସ୍ ଓଭରଲାପିଂ ଏବଂ ତିନିଟା ଏସ୍ ପି ଓଭରଲାପିଂ। ତାହେଲେ ଏଠି ହାଇବ୍ରିଡାଇଜେସନ କହିଲେ ତ ଭାଲେନ୍ସ ବଣ୍ଡ ଥିଓରି କହିଲା ଯେ CH4 ରେ ଦୁଇ ଟାଇପର ବଣ୍ଡ ଦେଖାଯାଏ। ଦୁଇ ଟାଇପର ବଣ୍ଡ କ'ଣ କ'ଣ ନା ଗୋଟେ ହେଉଛି ଏସ୍ ଏସ୍ ଟାଇପର ବଣ୍ଡ, ଆଉ ଗୋଟେ ହେଉଛି ଏସ୍ ପି ଟାଇପର ବଣ୍ଡ, ବୁଝିଲେ ତ? ଦୁଇ ପ୍ରକାର ଟାଇପର ବଣ୍ଡ ଦେଖାଯାଏ, ଏସ୍ ଏସ୍ ଓଭରଲାପିଂରେ ହେଉଥିବା ବଣ୍ଡ ଆଉ ଏସ୍ ପି ଓଭରଲାପିଂରେ ହେଉଥିବା ବଣ୍ଡ। କିନ୍ତୁ ଏକ୍ସପେରିମେଣ୍ଟାଲି ପିଲାମାନେ, CH4 ରେ ଚାରିଟାକ ବଣ୍ଡ ସମାନ, ଚାରିଟା ବଣ୍ଡ କ'ଣ ସମାନ ଏକ୍ସପେରିମେଣ୍ଟାଲ ଦେଖାହେଇଛି। CH4 ମିଥେନରେ ଚାରିଟା ଯାକ ବଣ୍ଡ ଲେନ୍ଥ ପାଖାପାଖି ସମାନ, ବଣ୍ଡ ଅର୍ଡର ସମାନ, ସେଥିପାଇଁ ଚାରିଟାକ ବଣ୍ଡ ଇକ୍ୱିଭାଲେଣ୍ଟ। ଚାରିଟା ବଣ୍ଡ କ'ଣ ଇକ୍ୱିଭାଲେଣ୍ଟ। ସେଥିପାଇଁ ଏକ୍ସପେରିମେଣ୍ଟାଲ କନସେପ୍ଟ ଉପରେ ଦେଖିବାକୁ ଗଲେ ଚାରିଟା ବଣ୍ଡ ସମାନ, କିନ୍ତୁ ଥିଓରିଟିକାଲ ଯଦି ଆମେ ଦେଖିବା ଆକର୍ଡିଂ ଟୁ ଭିବିଟି, ଚାରିଟା ତିନିଟା ବଣ୍ଡ ଗୋଟେ ଟାଇପର, ଆଉ ଗୋଟେ ବଣ୍ଡ ଆଉ ଗୋଟେ ଟାଇପର, ବୁଝିଲେ? ତିନିଟା ବଣ୍ଡ ଏସ୍ ଏସ୍ ଓଭରଲାପିଂ, ତମେ ଦେଖିବ ଏସ୍ ସହିତ ଏସ୍ ଓଭରଲାପିଂ ହେଉଛି, ଏଠି ଆଉ ଗୋଟେ S P S P S P, ତିନିଟା ଏସ୍ ପି ଓଭରଲାପିଂ। କ୍ଲିୟର? ତାହେଲେ ଏଠି ଏଇ ଯୋଉ ଡିଫଲ୍ଟ ଦେଖାଦେଲା, ଏଇ ଯୋଉ ଥିଓରିଟିକାଲ ଏକ୍ସପେରିମେଣ୍ଟାଲ ବେସିସରେ ଯୋଉ ଡିଫରେନ୍ସ ଦେଖାଯାଉଛି, ତାକୁ ଓଭରକମ୍ କରିକି ଆଣିଲା କିଏ ନା ହାଇବ୍ରିଡାଇଜେସନ। ହାଇବ୍ରିଡାଇଜେସନ କନସେପ୍ଟ ବୁଝିଲା ପରେ, ଏଇ ହାଇବ୍ରିଡାଇଜେସନ କନସେପ୍ଟ ବୁଝିଲା ପରେ ତମେ ଏଇଟା କ୍ଲିୟର ହେଇଯିବ ଯେ ନାଇଁ, ଚାରିଟାକ ବଣ୍ଡ ଗୋଟେ ଟାଇପର, ବୁଝିଲେ? ବର୍ତ୍ତମାନ ହାଇବ୍ରିଡାଇଜେସନ ଉପରେ ଯିବା। ଭାଲେନ୍ସ ବଣ୍ଡ ଥିଓରି ଦେଖିଲ। ଭାଲେନ୍ସ ବଣ୍ଡ ଥିଓରି କ'ଣ କହିଲା ଦେଖିଲ। ଭାଲେନ୍ସ ବଣ୍ଡ ଥିଓରି କ'ଣ କହିଲା ନା ଅର୍ବିଟାଲ ଗୁଡ଼ିକ କ'ଣ ହେବେ ନା ଓଭରଲାପିଂ ହେବେ। କିନ୍ତୁ ହାଇବ୍ରିଡାଇଜେସନ କ'ଣ କହୁଛି ନା ଇଣ୍ଟରମିକ୍ସିଂ ହବ। କ'ଣ ହବ? ଇଣ୍ଟରମିକ୍ସିଂ। କାହାର ଇଣ୍ଟରମିକ୍ସିଂ ହବ? ଆଟମିକ ଅର୍ବିଟାଲ ଗୁଡ଼ିକ। କାହାର ଆଟମିକ ଅର୍ବିଟାଲ ଗୁଡ଼ିକ ନା ଏକ୍ସାଇଟେଡ ଷ୍ଟେଟର କାର୍ବନ ଥିବା ଆଟମିକ ଅର୍ବିଟାଲ ଗୁଡ଼ିକ ଯେହେତୁ 2s ଆଉ 2p ର ଏନର୍ଜି ପାଖାପାଖି ସମାନ, ସେଥିପାଇଁ ସେମାନେ କ'ଣ ହେବେ ନା ଇଣ୍ଟରମିକ୍ସିଂ ହେବେ। ଇଣ୍ଟରମିକ୍ସିଂ ହେଇକି ଗୋଟେ ନୂଆ ଅର୍ବିଟାଲ ଦେବେ। ସେଇ ଅର୍ବିଟାଲ ବର୍ତ୍ତମାନ ତାପରେ କ'ଣ ହବ ନା ଓଭରଲାପିଂ ହବ, ବୁଝିଲେ ନା? ସେତେବେଳେ କ'ଣ ହବ ନା ବଣ୍ଡ ଚାରିଟାକୁ ସମାନ ହବ। କେମିତି ହବ ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, ହାଇବ୍ରିଡାଇଜେସନରେ କ'ଣ ହଉଛି? ସେ କହିଲା ଯେ କାର୍ବନର ଯୋଉ ଛଅଟା ଯୋଉ 2s ର ଅର୍ବିଟାଲ ଏବଂ 2p ର ଯୋଉ ତିନିଟା ଅର୍ବିଟାଲ ଅଛନ୍ତି, ତାଙ୍କ ଭିତରେ ଇଣ୍ଟରମିକ୍ସିଂ ହବ। କ'ଣ ହବ? ଇଣ୍ଟରମିକ୍ସିଂ ହବ ଏବଂ ନୂଆ ଅର୍ବିଟାଲ ତିଆରି ହବ। ନୂଆ ଅର୍ବିଟାଲ ଯୋଉ ତିଆରି ହବ, ଗୋଟେ ଏସ୍ ଆଉ ତିନିଟା ପି ମିଶିଥିବାରୁ ସେ ଅର୍ବିଟାଲଟା ବର୍ତ୍ତମାନ ହବ sp3। କ'ଣ ହବ? sp3। ବର୍ତ୍ତମାନ ଯୋଉ ଚାରି ତମକୁ ଗୋଟେ ନୂଆ ଅର୍ବିଟାଲ ମିଳିଲା, ସେ ସମସ୍ତେ ହଉଛନ୍ତି sp3 orbital. ସବୁ କ'ଣ sp3 orbital. ପିଲାମାନେ, ଏଇଟା ହଉଛି ହାଇବ୍ରିଡାଇଜେସନ। କ'ଣ ଏଇଟା? Hybridization, intermixing of atomic orbital. Atomic orbital ଗୁଡ଼ିକ ପରସ୍ପର ସହିତ କ'ଣ ହେଲେ ନା ଆଡଜଷ୍ଟ କଲେ, ପରସ୍ପର ସହିତ ଇଣ୍ଟରମିକ୍ସିଂ ହେଲେ। ଇଣ୍ଟରମିକ୍ସିଂ ହେଇ କ'ଣ କଲେ ନା ନୂଆ ଅର୍ବିଟାଲ ତିଆରି କଲେ। ନୂଆ ଅର୍ବିଟାଲଟା ନା କ'ଣ? ହାଇବ୍ରିଡ ଅର୍ବିଟାଲ। ସେ ହାଇବ୍ରିଡ ଅର୍ବିଟାଲର ହାଇବ୍ରିଡାଇଜେସନ କ'ଣ ନା sp3 hybridization ହେଲା। ଇଏ sp3, sp3, sp3 and sp3 hybridization। ବର୍ତ୍ତମାନ ନୂଆ ଆଟମିକ ଅର୍ବିଟାଲ ତମର କାର୍ବନର ଏଠି ତମେ ଦେଖୁଛ। ବର୍ତ୍ତମାନ ଓଭରଲାପିଂ ହବ। ଏଇଟା କ'ଣ ପିଲାମାନେ? ଇଣ୍ଟରମିକ୍ସିଂ। କ'ଣ ଏଇଟା? ଇଣ୍ଟରମିକ୍ସିଂ ଅଫ ଆଟମିକ ଅର୍ବିଟାଲ। ବର୍ତ୍ତମାନ କ'ଣ ହବ? ଓଭରଲାପିଂ ହବ। କାହା ସହିତ ଓଭରଲାପିଂ ହବ? ହାଇଡ୍ରୋଜେନ ସହିତ ଓଭରଲାପିଂ। ଆଚ୍ଛା, ତାହେଲେ ହାଇଡ୍ରୋଜେନର ସେ ଚାରିଟା ହାଇଡ୍ରୋଜେନ ବର୍ତ୍ତମାନ କ'ଣ କରିବେ? ଚାରିଟା ହାଇଡ୍ରୋଜେନର ଏସ୍, ଚାରିଟା ହାଇଡ୍ରୋଜେନର ଏସ୍ କ'ଣ ହବ ନା ଓଭରଲାପିଂ ହବ। ଏସ୍ ଏସ୍, ଏଇଟା କ'ଣ ପିଲାମାନେ? ଏସ୍, ତିନିଟା କ'ଣ ପି ହେଲା। ତ ବର୍ତ୍ତମାନ ଏସ୍ ଏସ୍ ଓଭରଲାପିଂ ହେଲା, ସରି, ଆଉ ଏସ୍ ଏସ୍ କ'ଣ ରହିଲା କି? ବର୍ତ୍ତମାନ S sp3, S sp3, S sp3 ଏବଂ ଏସ୍ sp3 overlapping ହେଲା। କ୍ଲିୟର? ତାହେଲେ ବର୍ତ୍ତମାନ ଦେଖିବା ଆମେ ଏସ୍ sp3 overlapping କେମିତି ହଉଛି।
ଦେଖ, କାର୍ବନ ରହିଲା ମଝିରେ, ହାଇଡ୍ରୋଜେନ ରହିଲା ଏଠି, ଚାରିଟା ହାଇଡ୍ରୋଜେନ ପିଲାମାନେ ଦେଖିପାରୁଥିବ ବର୍ତ୍ତମାନ। ଆଚ୍ଛା, କାର୍ବନର ହାଇବ୍ରିଡେସନ କ'ଣ? କାର୍ବନର ହାଇବ୍ରିଡେସନ କ'ଣ ପିଲାମାନେ? sp3 hybridization, clear? ଆଉ s ନାହିଁ କି p ନାହିଁ, ସବୁ ଯାକ କ'ଣ ହେଇଛନ୍ତି? sp3 ହେଇଛନ୍ତି। ଆଚ୍ଛା, ହାଇଡ୍ରୋଜେନର କ'ଣ? ସବୁ ଯାକ s orbital. ବର୍ତ୍ତମାନ s sp3। ବର୍ତ୍ତମାନ ଯୋଉ ଏଇ ବଣ୍ଡଟା ହେଲା, ସେଟା କୋଉ ଟାଇପର? S sp3, clear? ଏଇଟା କୋଉ ବଣ୍ଡ? S sp3। ଏଇଟା କ'ଣ? ଏଇଟା କୋଉ ବଣ୍ଡ? S sp3। ଏଇଟା କୋଉ ବଣ୍ଡ? S sp3। ବର୍ତ୍ତମାନ ଚାରିଟା ଯାକ କ'ଣ ରହିଲା? ଚାରିଟା ଯାକ ବର୍ତ୍ତମାନ ଅର୍ବିଟାଲ ତମର କ'ଣ ହେଲା ନା ସେମ୍ ରହିଲା। ଚାରିଟାକ ବଣ୍ଡ ହେଲା, ବର୍ତ୍ତମାନ କ'ଣ ହେଲା? ସେମ୍ ହେଲା। କିନ୍ତୁ ଭ୍ୟାଲେନ୍ସ ବଣ୍ଡ ଥିଓରିରେ ଆମେ ଦେଖିଥିଲେ ଯେ ଅର୍ବିଟ ଚାରିଟାକ ବଣ୍ଡ କ'ଣ ହଉଥିଲା? ତିନିଟା ଗୋଟେ ଟାଇପର, ଆଉ ଗୋଟେ ଆଉ ଗୋଟେ ଟାଇପର ରହୁଥିଲା, ବୁଝିଲେ? କିନ୍ତୁ ଆକର୍ଡିଂ ଟୁ ହାଇବ୍ରିଡାଇଜେସନ ଆମେ କ'ଣ ଦେଖିଲେ? ଚାରିଟାକ ସମାନ। କୋଉ ଟାଇପର ବଣ୍ଡ? ଚାରିଟା ଯାକ ବଣ୍ଡ କୋଉ ଟାଇପର ରହିଲେ? S sp3, clear? ତାହେଲେ ଏଠି ହାଇବ୍ରିଡାଇଜେସନ କଣ ହେଲା କନସେପ୍ଟ କଥା ମୁଁ କ୍ଲିୟର କରେଇଲା ଯେ ଏକ୍ସପେରିମେଣ୍ଟାଲି ଯୋଉ ମିଥେନରେ ଚାରିଟା ଯାକ ବଣ୍ଡ ଯୋଉ ସମାନ ଦେଖାଯାଉଥିଲା, କ'ଣ ପାଇଁ ସେଟା ସମାନ ଦେଖାଯାଉଥିଲା? କାରଣ ସମସ୍ତଙ୍କର S sp3 hybridization ଥିଲା, କ୍ଲିୟର? ତାହେଲେ ଏଇଟା ହଉଛି ପିଲାମାନେ ହାଇବ୍ରିଡାଇଜେସନ। ବର୍ତ୍ତମାନ ତମେ ତାହେଲେ ହାଇବ୍ରିଡାଇଜେସନ କ'ଣ କହିଲା ନା ଇଣ୍ଟରମିକ୍ସିଂ ହଉଛି ପିଲାମାନେ। ଇଣ୍ଟରମିକ୍ସିଂ କ'ଣ ହଉଛି, କାହା କାହା ଭିତରେ ହଉଛି ନା ଆଟମିକ ଅର୍ବିଟାଲ ଗୁଡ଼ିକ ଇଣ୍ଟରମିକ୍ସିଂ ହଉଛନ୍ତି। ଆଟମିକ ଅର୍ବିଟାଲ ଗୁଡ଼ିକ ଇଣ୍ଟରମିକ୍ସିଂ ହେଇକି ନୂଆ ଅର୍ବିଟାଲ ତିଆରି କରୁଛନ୍ତି। ନୂଆ ଅର୍ବିଟାଲ କ'ଣ କହୁଛନ୍ତି ପିଲାମାନେ? ହାଇବ୍ରିଡ ଅର୍ବିଟାଲ। କ'ଣ କହୁଛନ୍ତି? Hybrid orbital. ଆଚ୍ଛା, ସେ ଯୋଉ ନୂଆ ଅର୍ବିଟାଲ ବର୍ତ୍ତମାନ ହେଲା, ଏଇ ନୂଆ ଅର୍ବିଟାଲଟା ତାପରେ ଓଭରଲାପିଂ ହଉଛି, ତାପରେ ଭାଲେନ୍ସ ବଣ୍ଡ ଥିଓରିର କନସେପ୍ଟ ଆସୁଛି, କ୍ଲିୟର? ତାହେଲେ intermixing of atomic orbital to କ'ଣ ଫର୍ମେସନ ଅଫ କ'ଣ new hybrid orbital is called hybridization. ତାହେଲେ କୋଉ ଟାଇପର ହାଇବ୍ରିଡାଇଜେସନ sp3 methane ଦେଖାଯାଉଛି ନା sp3 hybridization. ବର୍ତ୍ତମାନ ଯୋଉ ଏଇ ଯୋଉ କନସେପ୍ଟ ଆମେ ପଢିଲେ, ଆକୁ ଆମେ କେମିତି ଟ୍ରିକରେ କେମିତି ପରିଣତ କରିବା, କେମିତି ଆମେ ହାଇବ୍ରିଡାଇଜେସନର ସର୍ଟେଷ୍ଟ ଟ୍ରିକ୍ କେମିତି ଜାଣିବା, ଗୋଟେ ମଲିକ୍ୟୁଲର ହାଇବ୍ରିଡାଇଜେସନ ଆମେ କେମିତି 10 ସେକେଣ୍ଡ, ୱିଦିନ୍ 10 ସେକେଣ୍ଡ ଭିତରେ ଆମେ କେମିତି ଟ୍ରିକ୍ ପ୍ରୟୋଗ କରିକି ହାଇବ୍ରିଡାଇଜେସନ କେମିତି କାଲକୁଲେସନ କରିବା ଦେଖିବା, କ୍ଲିୟର? ତାହେଲେ ବର୍ତ୍ତମାନ ଦେଖିବା ହାଇବ୍ରିଡାଇଜେସନ CHCH4, ସେଇ ମିଥେନର ହାଇବ୍ରିଡାଇଜେସନ ଆମେ କାଲକୁଲେସନ କରିବା, କିନ୍ତୁ ଆକର୍ଡିଂ ଟୁ SBS tricks ହେଲା। ବର୍ତ୍ତମାନ ମୋର ଟ୍ରିକ୍ ଅନୁସାରେ ତମେ କ'ଣ କରିବ ନା ହାଇବ୍ରିଡାଇଜେସନର କାଢିବ କାହାର? ମିଥେନର। ଦେଖିବା ଟ୍ରିକଟା କ'ଣ କହୁଛି। ତାହେଲେ ଏଠି ତମେ ପ୍ରଥମେ କ'ଣ କରିବ ନା ଭାଲେନ୍ସ ଇଲେକ୍ଟ୍ରନ କ୍ୟାଲକୁଲେସନ କରିବ। ଫାର୍ଷ୍ଟ ଷ୍ଟେପ ହଉଛି step 1, valence electron, sum of the valence electron, sum of the valence electron। ଯେତେକ ଭାଲେନ୍ସ ଇଲେକ୍ଟ୍ରନ ସବୁ ଅଛନ୍ତି ସମସ୍ତଙ୍କୁ ସମେସନ କରିଦବ, ସମସ୍ତଙ୍କୁ ମିଶେଇ ଦବ, ବୁଝିଲେ? ଆଚ୍ଛା, ଏଇଠୁ ଆସିଲା ମେନ୍ ଜିନିଷ। ଯଦି ଭାଲେନ୍ସ ଇଲେକ୍ଟ୍ରନ ହେଲା, if valence electron, ଯଦି ଭାଲେନ୍ସ ଇଲେକ୍ଟ୍ରନ ଗୁଡ଼ିକ 8 କିମ୍ବା 8 ରୁ କମ ଆସିଲେ, କ'ଣ ଆସିଲା? 8 କିମ୍ବା 8 ରୁ କମ ଆସିବେ, if valence electrons 8 କିମ୍ବା 8 ରୁ କମ, ଦେନ୍ ତାକୁ ଡିଭାଇଡ କରିବ ତମେ 2 ରେ। କୋଉଥିରେ ଡିଭାଇଡ କରିବ? 2 ରେ ଡିଭାଇଡ କରିବ। ଆଚ୍ଛା, if valence electrons 8 ରୁ ଅଧିକ ଆସିଲା ଏବଂ 56 ଭିତରେ ଆସିଲା, ଦେନ୍ ସେଥିରେ ଡିଭାଇଡ କରିବ 8, ବୁଝିଲ ତ? ଆଚ୍ଛା, ଯଦି 50 ଭାଲେନ୍ସ ଇଲେକ୍ଟ୍ରନ ଏବଭ 56 ଆସିଲା, ଦେନ୍ ଡିଭାଇଡ କରିବ 18, କ୍ଲିୟର? ତାହେଲେ ଏଇଟା ଟ୍ରିକ୍ ଜାଣିଲ, ଏଇ ଟ୍ରିକଟା ମନେ ରଖିବ ପିଲାମାନେ। ଯଦି ଭାଲେନ୍ସ ଇଲେକ୍ଟ୍ରନ ତମର କ'ଣ ଆସିଲା ନା 8 କିମ୍ବା 8 ରୁ ଭିତରେ ଆସିଲା, 2 ରୁ 8 ଭିତରେ ଆସିଲା, ତାହେଲେ ତମେ କ'ଣ ଡିଭାଇଡ କରିବ? 2 ଡିଭାଇଡ କରିବ। ଯଦି ଭାଲେନ୍ସ ଇଲେକ୍ଟ୍ରନ 56 ଭିତରେ ଆସିଲା 8 ରୁ, ତାହେଲେ ସେଥିରେ 8 ଡିଭାଇଡ କରିବ। ଯଦି ଭାଲେନ୍ସ ଇଲେକ୍ଟ୍ରନ 56 ପରେ ଆସିଲା, ଅଧିକ ହେଲା, ତାହେଲେ 18 ଡିଭାଇଡ କରିବ, ହେଲା। ତାହେଲେ ବର୍ତ୍ତମାନ ଡିଭାଇଡ କରିସାରିଲା ପରେ ତମେ କ'ଣ ପାଇବ ନା ନମ୍ବର ଅଫ ଅର୍ବିଟାଲ ପାଇବ। କ'ଣ ପାଇବ? ନମ୍ବର ଅଫ ଅର୍ବିଟାଲ ପାଇବ ଏବଂ ଅର୍ବିଟାଲ ଅନୁସାରେ ତାଙ୍କର କ'ଣ ହବ? ହାଇବ୍ରିଡାଇଜେସନ ଆମେ ଚୁଜ୍ କରିପାରିବା, କ୍ଲିୟର? ତାହେଲେ ବର୍ତ୍ତମାନ ମିଥେନର ଦେଖିବା ଅର୍ବିଟାଲ କେମିତି ରହୁଛି ମିଥେନର। ଆଚ୍ଛା, CH4। ଆଚ୍ଛା, ସେଣ୍ଟ୍ରାଲ ମେଟାଲ ଆଟମ କିଏ? ଯୋଉଟା କମ ପିଲାମାନେ ସେଇଟା ସେଣ୍ଟ୍ରାଲ ମେଟାଲ ଆଟମ, ବୁଝିଲେ? କାର୍ବନ। କାର୍ବନ ଭାଲେନ୍ସ ଇଲେକ୍ଟ୍ରନ କେତେ ପିଲାମାନେ? 4। ହାଇଡ୍ରୋଜେନ ଭାଲେନ୍ସ ଇଲେକ୍ଟ୍ରନ କେତେ ପିଲାମାନେ ନା 1, ବୁଝିଲେ? ତାହେଲେ ଏଠି କେତେ total summation of valence electron, sum of valence electron କେତେ ହବ? କାର୍ବନର 4ଟା ଏବଂ ହାଇଡ୍ରୋଜେନର 1 ଇଣ୍ଟୁ 4, 4ଟା ହାଇଡ୍ରୋଜେନ ଅଛି। ତାହେଲେ କେତେ ହେଲା ପିଲାମାନେ? 8ଟା। ତାହେଲେ ଏଇ ଭିତରେ ଆସିଲା ସିଏ। ତାହେଲେ 8ଟା, 8 ଆସିଲେ କ'ଣ କରିବା ଆମେ? ଡିଭାଇଡ କରିବା। କୋଉଥିରେ ଡିଭାଇଡ କରିବା ନା 2 ରେ ଡିଭାଇଡ କରିବା। ତାହେଲେ 2 4 ଯା 8 ହେଲା, 4 ଆସିଲା।
ଆଚ୍ଛା ପିଲାମାନେ, 4 ଆସିଲା ମାନେ ପିଲାମାନେ ଜାଣିଥାଅ, ଗୋଟେ ପ୍ରଥମଟା ସବୁବେଳେ ଏସ୍ ଅର୍ବିଟାଲ, ତାପରେ ବାକି ତିନିଟା ହବ 3 ପି ଅର୍ବିଟାଲ। ଆମେ ଜାଣିଛେ ଯେ ଏସ୍ ର ଗୋଟେ ହିଁ ଅର୍ବିଟାଲ ଅଛି। ଯଦି ତାପରେ ଅର୍ବିଟାଲ ଆସିଲା, ତାହେଲେ ପି ର ଅର୍ବିଟାଲ ଗୁଡ଼ିକ ଆସିବ। ଯଦି 1, 2, 3, 4, 4ରୁ ଅଧିକ ଆସିଲା, ତାପରେ ଆସିକି ଆସିଲା ଡି ଅର୍ବିଟାଲ, ପାଞ୍ଚଟା ଅର୍ବିଟାଲ। ବୁଝିପାରୁଛ ନା ନାଇଁ? ତାହେଲେ ଏଠି ଚାରିଟା ଅର୍ବିଟାଲ ଆସିଛି। ଚାରିଟା ଅର୍ବିଟାଲ ମାନେ ଗୋଟେ ଏସ୍ ର ଆଉ ତିନିଟା କଣ ହବ? ପି ର। ତାହେଲେ ଏଇଟା ହଉଛି କଣ? sp3 ହାଇବ୍ରିଡାଇଜେସନ। କ୍ଲିୟର? ଆମେ ସେଥିରେ ବି sp3 ହାଇବ୍ରିଡାଇଜେସନ ହେଇଥିଲା। ବର୍ତ୍ତମାନ ଆଉ ଗୋଟେ ଏକ୍ସାମ୍ପଲ ପିଲାମାନେ ଦେଖିବା, NH3 ହେଲା। NH3 ପିଲାମାନେ ଆମୋନିଆ। ଆଚ୍ଛା ଦେଖିବା ଆମୋନିଆର ହାଇବ୍ରିଡାଇଜେସନ ଥାଉ, ଏଇଟା ଏମିତି, ଏଇଟା ମନେ ହେଲା ତ ବୁଝେଇ ଦଉଛି। ହାଇବ୍ରିଡାଇଜେସନ ଅଫ ଆମୋନିଆ। ଆଚ୍ଛା ପିଲାମାନେ, ଆମୋନିଆର ହାଇବ୍ରିଡାଇଜେସନ କଣ ହବ ପିଲାମାନେ? ସେଣ୍ଟ୍ରାଲ ମେଟାଲ ଆଟମ କିଏ ନା ଏଟା ନାଇଟ୍ରୋଜେନ। ଆଚ୍ଛା, ନାଇଟ୍ରୋଜେନର ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେ ପିଲାମାନେ? ନାଇଟ୍ରୋଜେନର ଟୋଟାଲ ଇଲେକ୍ଟ୍ରନ ସଂଖ୍ୟା 7, 1s2, 2s2, 2p କେତେ? 3। ତାହେଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ ସଂଖ୍ୟା କେତେ? 5 ହେଲା। ତାହେଲେ ପାଞ୍ଚଟା ଭ୍ୟାଲେନ୍ସ ଇଲେକ୍ଟ୍ରନ ନାଇଟ୍ରୋଜେନରେ ଅଛି। କ୍ଲିୟର? ହାଇଡ୍ରୋଜେନରେ କେତେ? ଗୋଟେ। ତାହେଲେ sum of the valence electron କେତେ ହେଲା? 5 ପ୍ଲସ୍ 3, ଏଇଟା ବି ଏଇଟା ଆସିଲା। ଏଇଟା ଜାଣିପାରୁଛ ତମେ କଣ ହାଇବ୍ରିଡାଇଜେସନ ଆସିବ? sp3 ହାଇବ୍ରିଡାଇଜେସନ ଆସିବ। କଣ ଆସିବ? sp3 ହାଇବ୍ରିଡାଇଜେସନ ଆସିବ। କୋଉଥିରେ? ଆମୋନିଆରେ। କ୍ଲିୟର? କନସେପ୍ଟ କ୍ଲିୟର? ତାହେଲେ ବର୍ତ୍ତମାନ ହେଇଗଲା ହାଇବ୍ରିଡେସନ। ହାଇବ୍ରିଡେସନ ପରେ ଆମେ କଣ ଆଉ ଗୋଟେ କମ୍ପାଉଣ୍ଡ ଦେଖିବା କି? ମନେକର SO2, SO2। ଆଚ୍ଛା, ସଲଫର ହେଲା, ଏଟା valence electron, sum of valence electron ହେଲା। ସଲଫର ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେ? ସଲଫର ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେ ପିଲାମାନେ? ସଲଫର ହଉଛି 16। କେତେ? 16। 1s2, 2s2, 2p6 କେତେ ହେଲା? 6 4 10, 2p6 ପରେ କି ଆସିଲା? 3s2 କେତେ ଆସିଲା? 12। ତାପରେ 3p4। ତାହେଲେ ଏଠି ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେ ଆସିଲା ପିଲାମାନେ? 6ଟା। କେତେଟା? 6ଟା। ତାହେଲେ ଏଠି ସମ ଭ୍ୟାଲେନ୍ସ ଇଲେକ୍ଟ୍ରନ 6 ପ୍ଲସ୍ ହାଇଡ୍ରୋଜେନ, ଅକ୍ସିଜେନ କେତେ ଆସିବ? ଅକ୍ସିଜେନ ବି ସେଇ ଗ୍ରୁପର, ସଲଫର ଗ୍ରୁପର ହଉଛି ଅକ୍ସିଜେନ, ତାର ବି ଭ୍ୟାଲେନ୍ସ ଇଲେକ୍ଟ୍ରନ 6। ତାହେଲେ 6 ଇଣ୍ଟୁ 2 କେତେ ଆସିଲା? 6 ପ୍ଲସ୍ 18। ଆଚ୍ଛା, ବର୍ତ୍ତମାନ 18କୁ ଆମେ ଡିଭାଇଡ କରିବା। କୋଉଥିରେ ଡିଭାଇଡ କରିବା ପିଲାମାନେ? 18 ଆସିଲା ମାନେ କୋଉ ବେସିସରେ ଆସୁଛି ଏଇଟା? କାହା ଦ୍ୱାରା ଡିଭାଇଡ ହବ? 8ରେ ଡିଭାଇଡ ହବ। ତାହେଲେ 8 ଡିଭାଇଡ କଲେ କଣ ଆସିବ ଏଠି? ଦୁଗୁଣେ 16, 2 ଆସିଲା। ବର୍ତ୍ତମାନ ତାକୁ 2କୁ ପୁଣି କଣ କରିବା? ଡିଭାଇଡ କରିବା। କୋଉଥିରେ? 2ରେ। 2। ବର୍ତ୍ତମାନ ତମର 2 ଆଉ 3 ମିଶିକି ହେଲା 3। 3 ମାନେ କଣ ଆସିବ ପିଲାମାନେ? ଗୋଟେ ଏସ୍, ଦୁଇଟା ପି, sp2 ହାଇବ୍ରିଡାଇଜେସନ। କଣ ଆସିଲା? sp2 ହାଇବ୍ରିଡାଇଜେସନ। ତମେ ଏଇ ଟ୍ରିକ୍ ଅନୁସାରେ ପିଲାମାନେ ଯେକୌଣସି ମଲିକ୍ୟୁଲର ତମେ କଣ କରିପାରିବ? ହାଇବ୍ରିଡାଇଜେସନ କାଲକୁଲେସନ କରିପାରିବ। ୱାଟର ହାଇବ୍ରିଡାଇଜେସନ କଣ ହବ ପିଲାମାନେ? H2।